Good morning Odisha. ଆଜି ମେ 23 ତାରିଖ ଶୁକ୍ରବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ ଆଉ ଡେରି ନକରି ଆଜି ସକାଳର ପ୍ରଥମ ଖବର ଉପରେ ନଜର ପକାଇ ନେବା। ରାଷ୍ଟ୍ରପତି ଦେଲେ ସାହସିକତା ପୁରସ୍କାର, 6 ଜଣଙ୍କୁ କୀର୍ତ୍ତିଚକ୍ର, 33 ଜଣଙ୍କୁ ଶୌର୍ଯ୍ୟ ଚକ୍ର। ପ୍ରତିରକ୍ଷା ପ୍ରତିଷ୍ଠା ଉତ୍ସବରେ ସାହସିକତା ପୁରସ୍କାର ପ୍ରଦାନ। ସାହସିକତା ଏବଂ ଦେଶ ପାଇଁ ବଳିଦାନ ଦେଇଥିବା ଯବାନମାନଙ୍କୁ ବୀରତ୍ୱ ପୁରସ୍କାର ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 6 ଜଣଙ୍କୁ କୀର୍ତ୍ତିଚକ୍ର ଏବଂ 33 ଜଣଙ୍କୁ ଶୌର୍ଯ୍ୟଚକ୍ର କଲେ ପ୍ରଦାନ। ରାଷ୍ଟ୍ରପତି ମୁର୍ମୁ ଶୌର୍ଯ୍ୟଚକ୍ର ଏବଂ କୀର୍ତ୍ତିଚକ୍ର ପ୍ରଦାନ କରିବାକୁ ମଞ୍ଚରୁ ତଳକୁ ଓହ୍ଲାଇଲେ ଏବଂ ଶହୀଦମାନଙ୍କ ମାମାନଙ୍କୁ ଆଲିଙ୍ଗନ କଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁରୁବାର ରାଷ୍ଟ୍ରପତି ଭବନରେ ପ୍ରଥମ ପର୍ଯ୍ୟାୟ ସାହସିକତା ପୁରସ୍କାର ପ୍ରଦାନ କରିଥିଲେ ଏବଂ ଏହାପରେ କର୍ତ୍ତବ୍ୟ ପାଳନ ସମୟରେ ଅସାଧାରଣ ସାହସିକତା, ସମର୍ପଣ ଏବଂ ବଳିଦାନ ଦେଇଥିବା ଯବାନମାନଙ୍କୁ ସମ୍ମାନ ସ୍ୱୀକୃତି ସ୍ୱରୂପ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ରାଷ୍ଟ୍ରପତି ଭବନର ଗଣତନ୍ତ୍ର ମଣ୍ଡପରେ ଆୟୋଜିତ ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ଥିଲେ ବୋଲି ସୂଚନା ମିଳିଛି। ଚାଲନ୍ତୁ ଖବର ଅଛି, 24 ଘଣ୍ଟାରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ଭାରତ ପାକିସ୍ତାନ ହାଇ କମିଶନରେ କାର୍ଯ୍ୟରତ ଦ୍ୱିତୀୟ ଅଧିକାରୀଙ୍କୁ ତାଙ୍କ ସରକାରୀ ପଦବୀ ସହ ସଙ୍ଗତିପୂର୍ଣ୍ଣ ନଥିବା କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗରେ ବହିଷ୍କାର କରିଛି ଏବଂ ତାଙ୍କୁ 24 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। ଏହି କାର୍ଯ୍ୟାନୁଷ୍ଠାନ ଭାରତର ପାକିସ୍ତାନ ଅଧିକୃତ କାଶ୍ମୀରରେ ଆତଙ୍କବାଦୀ ଆଡ୍ଡା ଉପରେ ଆକ୍ରମଣ ଏବଂ ପରବର୍ତ୍ତୀ ସମୟରେ ଉଭୟ ଦେଶ ମଧ୍ୟରେ ସାମରିକ ମୁହାଁମୁହିଁ ଯୋଗୁଁ ଉତ୍ତେଜନା ବୃଦ୍ଧି ମଧ୍ୟରେ ହୋଇଛି। ବୈଦେଶିକ ମନ୍ତ୍ରଣାଳୟ ଏନେଇ ଏକ ବିବୃତ୍ତିରେ କହିଛି, ଭାରତ ସରକାର ନୂଆଦିଲ୍ଲୀରେ ଥିବା ପାକିସ୍ତାନ ହାଇକମିଶନଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଆଉ ଜଣେ ପାକିସ୍ତାନୀ ଅଧିକାରୀଙ୍କୁ ଭାରତରେ ତାଙ୍କ ସରକାରୀ ପଦବୀ ସହ ସଙ୍ଗତିପୂର୍ଣ୍ଣ ନଥିବା କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗରେ ପର୍ସୋନା ନନ୍ ଗ୍ରାଟା ଘୋଷଣା କରିଛନ୍ତି। ଏହି ଅଧିକାରୀଙ୍କୁ 24 ଘଣ୍ଟା ମଧ୍ୟରେ ଭାରତ ଛାଡ଼ିବାକୁ କୁହାଯାଇଛି। ଦେଖନ୍ତୁ ଖବର ଅଛି, ବଡ଼ଦାଣ୍ଡ ବୁଲି ଦେଖିଲେ ମନ୍ତ୍ରୀ, ଗ୍ରାଉଣ୍ଡରେ ପରଖିଲେ ସ୍ଥିତି। ରଥଯାତ୍ରା ପୂର୍ବରୁ କେମିତି ରହିଛି ବଡ଼ଦାଣ୍ଡ ସ୍ଥିତି, ତାହାକୁ ବୁଲି ଦେଖିବା ସହ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ପାଣି ପିଇ ପରୀକ୍ଷଣ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଏଥିସହ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ସହରରେ ଥିବା କ୍ରସ୍ ଡ୍ରେନ୍ ସଫା ହୋଇଛି କି ନାହିଁ, ନାଳ ନର୍ଦ୍ଦମାର ସ୍ଥିତି କଣ, କଳଙ୍କି ଖାଇଯାଇଥିବା ଲୁହା ସ୍ଲାବ ପରିବର୍ତ୍ତନ ହୋଇଛି କି ନାହିଁ, ମୁକୁଳା ଡ୍ରେନ୍ ଉପରେ ସ୍ଲାବ ପଡ଼ିଛି କି ନାହିଁ, ଏସବୁର ସମୀକ୍ଷା କରିଥିଲେ। ସେହିପରି ଲୋକମାନେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ପାଇବେ, ମଶା ଉପଦ୍ରବ କିଭଳି ନିୟନ୍ତ୍ରଣ କରାଯିବ, ରଥଯାତ୍ରା ସମୟରେ ବର୍ଷା ହେଲେ ତୁରନ୍ତ କେମିତି ଜଳ ନିଷ୍କାସନ ହେବ, ସେ ନେଇ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ବର୍ଷା ଦିନେ ବଡ଼ଦାଣ୍ଡ କିଭଳି ଜଳବନ୍ଦୀ ନ ହେବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଆଗକୁ ଖବର ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସହରୀ ଆବାସ ଯୋଜନା ଆବେଦନ ଜନିତ ସମାରୋହ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1 କୋଟି ନୂତନ ଘର ପାଇଁ ଅନଲାଇନ ଆବେଦନ ଜନିତ ପିଏମ୍ ସମାରୋହ କାର୍ଯ୍ୟକ୍ରମ ଗତକାଲି ଭଦ୍ରକ ଶହୀଦ ସ୍ମୃତି ଭବନଠାରେ ପୌରପାଳିକା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ସାଂସଦ ଅଭିମନ୍ୟୁ ସେଠୀ ଓ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଯୋଗଦେଇ ପ୍ରଥମ ପର୍ଯ୍ୟାୟରେ ଭଦ୍ରକ ପୌରାଞ୍ଚଳର ବିଭିନ୍ନ ୱାର୍ଡର 843 ଜଣ ଯୋଗ୍ୟ ହିତାଧିକାରୀଙ୍କ ନାମ ପିଏମ୍ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ପ୍ରକାଶ କରିବା ସହ ଏହି ଯୋଜନାରୁ ଜଣଙ୍କୁ ବି ବଞ୍ଚିତ କରାଯିବ ନାହିଁ ବୋଲି କହିଥିଲେ। ଚାଲନ୍ତୁ ଖବର ଅଛି, ଜମ୍ମୁ କାଶ୍ମୀର କିସ୍ତୱାଡ଼ରେ ଆତଙ୍କବାଦୀଙ୍କ ସହ ଏନକାଉଣ୍ଟର ଜାରି, ଜଣେ ଯବାନ ଶହୀଦ। ଜମ୍ମୁ କାଶ୍ମୀର କିସ୍ତୱାଡ଼ା ଜିଲ୍ଲାର ସିଂହପୁର ଅଞ୍ଚଳରେ ଥିବା ଛତ୍ରୁ ଅଞ୍ଚଳରେ ଗୁରୁବାର ସକାଳୁ ଆତଙ୍କବାଦୀଙ୍କ ସହ ସୁରକ୍ଷା ବାହିନୀ ମୁହାଁମୁହିଁ ହୋଇଛି। ଏହି ଅପରେସନ ଟ୍ରାସିରେ ଜଣେ ଯବାନ ନିଜ ଜୀବନ ବଳି ଦେଇଛନ୍ତି। ଜମ୍ମୁ କାଶ୍ମୀର ପୁଲିସ ଏବଂ ଭାରତୀୟ ସେନାର ହ୍ୱାଇଟ୍ ନାଇଟ୍ କୋର ମିଳିତ ଭାବେ ଏହି ଅପରେସନ ଚଳାଇଛନ୍ତି। ଅପରେସନ ଚାଲୁ ରହିଛି ଏବଂ ଅତିରିକ୍ତ ସୈନ୍ୟ ମୁତୟନ କରାଯାଇଛି ବୋଲି ସୂଚନା ମିଳିଛି। ଦେଖନ୍ତୁ ଖବର ଅଛି, ନିର୍ବାଚନ ହେଉନି, ଟଙ୍କା ମିଳୁନି, ଏସ୍ଏମ୍ସି ହରାଇଲାଣି 50 କୋଟି। 2013ରେ ସମ୍ବଲପୁର ମହାନଗର ନିଗମ ଗଠନ ହେଲା, କିନ୍ତୁ ଏଯାଏଁ ନିର୍ବାଚନ ହୋଇନାହିଁ। ୱାର୍ଡ ସଂରକ୍ଷଣ ନେଇ ମାମଲା ବିଚାରାଧୀନ ଥିବାରୁ ନିର୍ବାଚନ ହୋଇପାରୁନାହିଁ। ମାମଲା ସମାଧାନ ପାଇଁ ପୂର୍ବ ସରକାର କିଛି କଲେ ନାହିଁ କି ବର୍ତ୍ତମାନ ସରକାର ମଧ୍ୟ ଆଗ୍ରହ ଦେଖାଉନାହାନ୍ତି। ନିର୍ବାଚିତ ପ୍ରତିନିଧି ନଥିବାରୁ ଅର୍ଥ କମିଶନଙ୍କ ପକ୍ଷରୁ ମିଳୁଥିବା ଅନୁଦାନ ସମ୍ବଲପୁର ମହାନଗର ନିଗମକୁ ମିଳୁନାହିଁ। ଏହା ମଧ୍ୟରେ ନିଗମ 50 କୋଟି ଟଙ୍କା ହରାଇଲାଣି। ସମ୍ବଲପୁର ମହାନଗର ନିଗମ ନିଜ ପାଣ୍ଠି ବଢ଼ାଇବାରେ ବେଶ ପଛୁଆ ରହିଛି। 2024-25 ଆର୍ଥିକ ବର୍ଷରେ 35.2 କୋଟି ଟଙ୍କା ଟିକସ ଆଦାୟ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଆଦାୟ ହୋଇଥିଲା ମାତ୍ର 75% ଟିକସ। ସମସ୍ତ ରାଜସ୍ୱ ମିଶାଇ ମୋଟ 26 କୋଟି 12 ଲକ୍ଷ ଟଙ୍କା ସଂଗ୍ରହ ହୋଇଥିଲା। ତେଣେ ଅର୍ଥ କମିଶନଙ୍କ ଠାରୁ ଅନୁଦାନ ମିଳୁନଥିବାରୁ ଉନ୍ନୟନ କାମ ହୋଇପାରୁନାହିଁ। ବିନା ନିର୍ବାଚନରେ ସମ୍ବଲପୁର ମହାନଗର ନିଗମ ଚାଲିଲେ ଅର୍ଥ କମିଶନଙ୍କ ଠାରୁ କୋଟି କୋଟି ଟଙ୍କା ହରାଇବାକୁ ପଡ଼ିବ। ନିର୍ବାଚନ ପାଇଁ ହାଇକୋର୍ଟଙ୍କ ରାୟକୁ ଅପେକ୍ଷା କରାଯାଇଛି ବୋଲି ସୂଚନା ମିଳିଛି।
ଚାଲନ୍ତୁ ଖବର ଅଛି, ଏ ବର୍ଷ ଆରମ୍ଭ ହେବ କୈଳାସ ମାନସରୋବର ଯାତ୍ରା। 2019 ମସିହାରୁ ଥିଲା ବନ୍ଦ। ଦୀର୍ଘ 5 ବର୍ଷ ପରେ ପୁଣି ଥରେ ଆରମ୍ଭ ହେଉଛି ପ୍ରସିଦ୍ଧ କୈଳାସ ମାନସରୋବର ଯାତ୍ରା। ଚଳିତ ବର୍ଷ ଜୁନ ମାସରୁ ଭାରତୀୟ ତୀର୍ଥଯାତ୍ରୀମାନେ ପୁଣି ଥରେ କୈଳାସ ମାନସରୋବର ପବିତ୍ର ଯାତ୍ରାରେ ଯାଇପାରିବେ। ଏଥର ଭାରତରୁ 750 ଜଣ ତୀର୍ଥଯାତ୍ରୀଙ୍କୁ ଏହି ଯାତ୍ରା ପାଇଁ ଚୟନ କରାଯାଇଛି। ମନୋନୀତ ଯାତ୍ରୀମାନଙ୍କୁ SMS ଏବଂ ଇମେଲ ମାଧ୍ୟମରେ ସୂଚିତ କରାଯାଇଛି। ତେବେ 2020 ମସିହା କୋଭିଡ-19 ମହାମାରୀ ଏବଂ ଭାରତ ଚୀନ ସମ୍ପର୍କରେ ଉତ୍ତେଜନା ଯୋଗୁଁ 2019 ମସିହାରୁ କୈଳାସ ମାନସରୋବର ଯାତ୍ରା ସ୍ଥଗିତ ରଖାଯାଇଥିଲା। ବୈଦେଶିକ ମନ୍ତ୍ରଣାଳୟ ଅନୁଯାୟୀ ଏ ବର୍ଷ ତୀର୍ଥଯାତ୍ରା ଜୁନରୁ ଆରମ୍ଭ ହୋଇ ଅଗଷ୍ଟ ପର୍ଯ୍ୟନ୍ତ ଜାରି ରହିବ। ମୋଟ 15ଟି ବ୍ୟାଚ୍ ମାନସରୋବର ପାଇଁ ଯାତ୍ରା କରିବେ। ପ୍ରତ୍ୟେକ ବ୍ୟାଚ୍ରେ 50 ଜଣ ତୀର୍ଥଯାତ୍ରୀ ରହିବେ। ଆଗକୁ ଖବର ଦେଖନ୍ତୁ, ଚାକିରି କରିଥିବା ଶିକ୍ଷକଙ୍କ ପାଇଁ ସ୍ୱତନ୍ତ୍ର ଓଟିଇଟି 2025 ପାଇଁ ଅନଲାଇନ୍ ପଞ୍ଜୀକରଣ ତାରିଖ ମେ 27 ପର୍ଯ୍ୟନ୍ତ ବଢ଼ିଲା। ଚାକିରି କରିଥିବା ଶିକ୍ଷକମାନଙ୍କ ପାଇଁ ସ୍ୱତନ୍ତ୍ର ଓଟିଇଟି 2025 ପାଇଁ ଅନଲାଇନ୍ ପଞ୍ଜୀକରଣକୁ 27 ମେ 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଗୁରୁବାର ଏକ ପ୍ରେସ୍ ବିଜ୍ଞପ୍ତିରେ ଏହା ପ୍ରକାଶ ପାଇଛି। ସ୍ୱତନ୍ତ୍ର ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ପାଇଁ ଅନଲାଇନ୍ ପଞ୍ଜୀକରଣର ଶେଷ ତାରିଖ ଏବଂ ସମୟ ଗୁରୁବାର ପୂର୍ବାହ୍ନ 11:45 ଥିଲା। ଏବେ ଏହାର ଶେଷ ତାରିଖକୁ ମେ 27 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତା ସହିତ ଦେଖନ୍ତୁ, ଜ୍ୟୋତି ମଲହୋତ୍ରାଙ୍କ ବଢ଼ିଲା ସମସ୍ୟା, 4 ଦିନିଆ ରିମାଣ୍ଡରେ ପଠାଇଲେ କୋର୍ଟ। ହରିୟାଣା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ସମସ୍ୟା କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି। ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗରେ ଗିରଫ ହୋଇଥିବା ଜ୍ୟୋତିଙ୍କ ରିମାଣ୍ଡ ଶେଷ ହେବା ପରେ ଗତକାଲି ପୁଣି ଥରେ କୋର୍ଟରେ ହାଜର କରାଯାଇଥିଲା, ଯାହାପରେ କୋର୍ଟ ପୁଣି ଥରେ ଜ୍ୟୋତିଙ୍କୁ 4 ଦିନ ରିମାଣ୍ଡରେ ପଠାଇ ଦେଇଛନ୍ତି। ଜ୍ୟୋତିଙ୍କୁ କୋର୍ଟ ଏଥିପାଇଁ ଅନୁମତି ଦେଇଛନ୍ତି। ଏହି 4 ଦିନ ଭିତରେ ଜ୍ୟୋତିଙ୍କ ଠାରୁ ଅଧିକ ତଥ୍ୟ ବାହାର କରିବ ହିସାର ପୋଲିସ। ତାଙ୍କଠାରୁ ଅଗାଳିବ ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପାକିସ୍ତାନ ଏଜେଣ୍ଟଙ୍କ ସହିତ ଜ୍ୟୋତିଙ୍କ କେମିତି ଲିଙ୍କ ଥିଲା, କେଉଁ କେଉଁ ତଥ୍ୟ ସେ ପାକିସ୍ତାନକୁ ଦେଇଛନ୍ତି, କେମିତି ସେମାନଙ୍କ ସହିତ ସମ୍ପର୍କରେ ଆସିଥିଲେ, ଏହିସବୁ ତଥ୍ୟ ଅଗାଳିବେ ହରିୟାଣା ପୋଲିସ। ଚାଲନ୍ତୁ ଖବର ଅଛି, ନାଲକୋର ରେକର୍ଡ 5325 କୋଟି ନିଟ୍ ଲାଭ। 2024-25ରେ ମୋଟ ବ୍ୟବସାୟ 16,788 କୋଟି। ନ୍ୟାସନାଲ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ନାଲକୋ ଏହାର ଆର୍ଥିକ ଫଳାଫଳ ପ୍ରକାଶ କରିଛି। 2024-25 ଆର୍ଥିକ ବର୍ଷରେ କମ୍ପାନୀ ସର୍ବକାଳୀନ ସର୍ବାଧିକ ନିଟ୍ ଲାଭ ହାସଲ କରିଛି। ବୁଧବାର ନିର୍ଦ୍ଦେଶକ ମଣ୍ଡଳୀ ବୈଠକରେ ପ୍ରକାଶ ପାଇଥିବା ଆର୍ଥିକ ଫଳାଫଳ ଅନୁସାରେ କମ୍ପାନୀ 2024-25ରେ ସର୍ବକାଳୀନ ସର୍ବାଧିକ 5325 କୋଟି ଟଙ୍କାର ନିଟ୍ ଲାଭ ହାସଲ କରିଛି। ଏହା ଏକ ଐତିହାସିକ ମାଇଲଖୁଣ୍ଟ। ନିଟ୍ ଲାଭ ପୂର୍ବରୁ ଆର୍ଥିକ ବର୍ଷ ତୁଳନାରେ 158% ବଢ଼ିଛି। ଏଥିସହ ଆର୍ଥିକ ବର୍ଷ 2024-25ରେ କମ୍ପାନୀ ସର୍ବକାଳୀନ ସର୍ବାଧିକ ରେକର୍ଡ ସହ 16,788 କୋଟି ଟଙ୍କାର ମୋଟ ବ୍ୟବସାୟ କରିଛି। ଦେଖନ୍ତୁ ଖବର ଅଛି, ଇଟାଭାଟି ମାଲିକ ଠାରୁ ମିଳିଲା ମୁକ୍ତି। ଭିଡିଓ ଭାଇରାଲ ହେବା ପରେ ଉଦ୍ଧାର ହେଲେ ଶ୍ରମିକ। ଭିଡିଓ ଭାଇରାଲ ହେବା ପରେ ଉଦ୍ଧାର ହେଲେ ଶ୍ରମିକ। ମିଳିଲା ଇଟାଭାଟି ମାଲିକ ଅତ୍ୟାଚାର ମୁକ୍ତି। ଗତ ମେ 17 ତାରିଖରେ ଗଞ୍ଜାମ ଆସିକା ବ୍ଲକ କଟିନଡା ଥାନା ଅଞ୍ଚଳର ଏକ ଭିଡିଓ ଭାଇରାଲ ହୋଇଥିଲା। କିଛି ଶ୍ରମିକ ଉଦ୍ଧାର ପାଇଁ ସରକାରଙ୍କୁ ହାତ ଯୋଡ଼ି ଆକୁଳ ନିବେଦନ କରୁଥିଲେ। ଇଟାଭାଟି ମାଲିକଙ୍କ ଦୌରାତ୍ମ୍ୟ ସମ୍ପର୍କରେ ବଖାଣିଥିଲେ। ସେହି ଭିଡିଓ ଭାଇରାଲ ହେବା ପରେ ଶ୍ରମିକଙ୍କୁ ଉଦ୍ଧାର କରିଛି ପୋଲିସ ଶ୍ରମ ବିଭାଗର ମିଳିତ ଟିମ୍। ଏହି ଶ୍ରମିକମାନେ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାର ପେଟ ପାଟଣା ପାଇଁ ଗଞ୍ଜାମର ବିଭିନ୍ନ ଇଟାଭାଟିରେ କାମ କରୁଥିଲେ। ହେଲେ ଇଟାଭାଟି ମାଲିକ କାମ କରାଇବା ନାଁରେ ଶ୍ରମିକଙ୍କ ଉପରେ ନାନା ଅତ୍ୟାଚାର କରୁଥିଲା। ପାଉଣା ଦେଉନଥିଲା କି ଘରକୁ ଛାଡୁନଥିବା ଅଭିଯୋଗ ହୋଇଛି। ଇଟାଭାଟି ମାଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗଞ୍ଜାମରେ ଗଢ଼ି ଉଠିଛି ଶହ ଶହ ବେଆଇନ ଇଟାଭାଟି। ଅନେକ ସ୍ଥାନରେ ନାବାଳକ ନାବାଳିକା ପରିବାର ସହ ଇଟାଭାଟିରେ କାମ କରୁଛନ୍ତି। ହେଲେ ଏ ବାବଦରେ କୌଣସି ତଥ୍ୟ ଶ୍ରମ ବିଭାଗ କି ସ୍ଥାନୀୟ ପ୍ରଶାସନ ପାଖରେ ନାହିଁ। ତୁରନ୍ତ ଏହାକୁ ରୋକିବା ପାଇଁ ସାଧାରଣରେ ଦାବି ହୋଇଛି ବୋଲି ସୂଚନା ମିଳିଛି। ବଡ଼ ଖବର ଦେଖନ୍ତୁ, 12ଟି ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ, ସୃଷ୍ଟି ହେବ 35,000ରୁ ଅଧିକ ନିଯୁକ୍ତି। ଯାଜପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ସୁକିନ୍ଦାରେ 12ଟି ପ୍ରକଳ୍ପର ଶିଳାନ୍ୟାସ, 4ଟି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଜିଲ୍ଲାରେ 1,15,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଟାଟା ଷ୍ଟିଲ୍ 63,000 କୋଟି ଖଟାଇବ। ଏଥିସହିତ 35,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। କଳିଙ୍ଗନଗର ସମାବେଶ ସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମବାୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପୀ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଶିଳ୍ପ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚକ୍ର ସ୍ୱାଇଁ, ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ସମେତ ସ୍ଥାନୀୟ ଲୋକ ପ୍ରତିନିଧି, ଜିଲ୍ଲା ପ୍ରଶାସକ ମଧ୍ୟ ସାମିଲ ହୋଇଥିଲେ। ତା ସହିତ ଦେଖନ୍ତୁ, ରଥଯାତ୍ରାକୁ ନେଇ ସ୍ୱାସ୍ଥ୍ୟ ବିଭାଗର ମକଡ୍ରିଲ, ସ୍ୱତନ୍ତ୍ର ୱାର୍ଡରେ କରାଯିବ ଚିକିତ୍ସା। ରଥଯାତ୍ରାକୁ ନେଇ ସ୍ୱାସ୍ଥ୍ୟ ବିଭାଗର ମକଡ୍ରିଲ। ରଥଯାତ୍ରା ସମୟରେ ଭିଡ଼ ଭିତରୁ ଅସୁସ୍ଥ ଉଦ୍ଧାର କରି ତୁରନ୍ତ ଚିକିତ୍ସା କରାଯିବା ନେଇ ମକଡ୍ରିଲ କରାଯାଉଛି। ଚାରୋଟି ଜାଗା ତଥା ମାଳତୀ ପାଟପୁର ବସଷ୍ଟାଣ୍ଡ, ଗାଣ୍ଡୁଆ ଚୌରା, ବେଳାଭୂମି ଏବଂ ବଡ଼ଦାଣ୍ଡରୁ ଆମ୍ବୁଲାନ୍ସ ଯୋଗେ ରୋଗୀ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ନିଆଯିବ। ସେଠାରେ ସ୍ୱତନ୍ତ୍ର ୱାର୍ଡରେ ଚିକିତ୍ସା କରାଯିବ। ଗତ ସପ୍ତାହରେ ସ୍ୱାସ୍ଥ୍ୟ ସଚିବ ଏସ୍ ଆଶ୍ୱସ୍ତି ମଧ୍ୟ ସଦର ମୁଖ୍ୟ ଚିକିତ୍ସାଳୟ ଯାଇ ସ୍ୱାସ୍ଥ୍ୟ ବ୍ୟବସ୍ଥାର ସମୀକ୍ଷା କରିଥିଲେ। ଗତକାଲି ମକଡ୍ରିଲ ସମୟରେ ସଦର ମୁଖ୍ୟ ଚିକିତ୍ସାଳୟ ଡାକ୍ତରମାନେ ଉପସ୍ଥିତ ଥିଲେ। ଚାଲନ୍ତୁ ଖବର ଅଛି, ହେଲିକପ୍ଟରରେ ଆସିଲା 27 ମାଓବାଦୀଙ୍କ ମୃତଦେହ, ଅଧିକ ମୃତ ଆଶଙ୍କା। ହେଲିକପ୍ଟରରେ ନାରାୟଣପୁରର ଆସିଲା 27 ମାଓବାଦୀଙ୍କ ମୃତଦେହ। ଛତିଶଗଡ଼ ଅବୁଝମାଡ଼ ଜଙ୍ଗଲରେ ସୁରକ୍ଷା ବାହିନୀ ଅପରେସନରେ ଟପ୍ ମାଓନେତା ବାସବରାଜ ସମେତ 27 ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ସମସ୍ତଙ୍କ ମୃତଦେହ ହେଲିକପ୍ଟରରେ ନାରାୟଣପୁର ଅଣାଯାଇଛି। ଖରାପ ପାଗ ଯୋଗୁଁ ଗତକାଲି ମାଓବାଦୀଙ୍କ ମୃତଦେହ ଅଣାଯାଇ ପାରିନଥିଲା। 27 ମାଓବାଦୀଙ୍କ ନିପାତ ପରେ ସୁରକ୍ଷା ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଆହୁରି ଅଧିକ ମାଓବାଦୀ ମୃତାହତ ହୋଇଥିବା ସନ୍ଦେହରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ବିଭିନ୍ନ ସ୍ଥାନରେ ମାଓବାଦୀ ଆଇଇଡି ଖଞ୍ଜିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରୁ ବିପୁଳ ପରିମାଣ ମାଓ ବିସ୍ଫୋରକ ସହ ଅତ୍ୟାଧୁନିକ ଅଟୋମେଟିକ ବନ୍ଧୁକ ଜବତ କରିଛି ସୁରକ୍ଷାକର୍ମୀ। ବଡ଼ ଖବର ଦେଖନ୍ତୁ, ଦିବ୍ୟାଙ୍ଗମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଆବଣ୍ଟନ ଘର 4% ଦିବ୍ୟାଙ୍ଗଙ୍କ ପାଇଁ ସଂରକ୍ଷିତ। କେନ୍ଦ୍ର ସରକାର ସାରା ଦେଶରେ ଦିବ୍ୟାଙ୍ଗମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସରକାରଙ୍କ ଦ୍ୱାରା ଆବଣ୍ଟିତ ଘରର 4% ଦିବ୍ୟାଙ୍ଗମାନଙ୍କ ପାଇଁ ସଂରକ୍ଷିତ ରହିବ। ଏହି ସୂଚନା ଗୃହ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଛି। ଏହି ପଦକ୍ଷେପ ସମାଜର ଦୁର୍ବଳ ଏବଂ ଅକ୍ଷମ ବର୍ଗର ଅନ୍ତର୍ଭୁକ୍ତିମୂଳକ ବିକାଶ ଦିଗରେ ଏକ ଐତିହାସିକ ପଦକ୍ଷେପ। ଆଗକୁ ଖବର ଦେଖନ୍ତୁ, ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଆଗାମୀ 7 ଦିନ ଯାଏଁ ରାଜ୍ୟରେ ଜାରି ରହିବ ବର୍ଷା। ତାତିରୁ ମିଳିବ ତ୍ରାହି, ଓଡ଼ିଶାକୁ ଭିଜାଇବ ଲଘୁଚାପ ବର୍ଷା। ଆସନ୍ତା 27 ତାରିଖରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। 2 ଦିନ ଭିତରେ ଏହା ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ ପ୍ରଭାବରେ ଆଗାମୀ 7 ଦିନ ରାଜ୍ୟରେ ବର୍ଷା ଜାରି ରହିବାର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ସମ୍ଭାବନା ରହିଛି। ଏହା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିଭଳି ଆରବ ସାଗରରେ ମଧ୍ୟ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ମେ 27ରେ ଆସୁଛି ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଲଘୁଚାପ ସୃଷ୍ଟି ହେବାକୁ ଯାଉଛି। 2 ଦିନ ଭିତରେ ଅଧିକ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ହେବ। ପ୍ରଭାବରେ ଆଗାମୀ 7 ଦିନ ରାଜ୍ୟରେ ବର୍ଷା ଜାରି ରହିବ। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ଅଧିକ ରହିବ। 27 ତାରିଖ ଅପରାହ୍ନ ସନ୍ଧ୍ୟାରେ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଉପକୂଳ ଦକ୍ଷିଣ ଓଡ଼ିଶାର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 28 ଓ 29ରେ ବିଜୁଳି ଓ ଘଡ଼ଘଡ଼ି ହେବ। 40ରୁ 50 କିମି ବେଗରେ ପବନ ସମ୍ଭାବନା। 29ରେ ମାଲକାନଗିରି, କୋରାପୁଟ, ରାୟଗଡ଼ାକୁ ୟେଲୋ ୱାର୍ଣ୍ଣିଂ। ଏହି ତିନି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ପୁଣି ସଲମାନ ଖାନଙ୍କ ସୁରକ୍ଷାରେ ତ୍ରୁଟି, ଗ୍ୟାଲେକ୍ସି ଆପାର୍ଟମେଣ୍ଟରେ ପଶିବାକୁ ଉଦ୍ୟମ କଲେ ଅଜଣା ମହିଳା। ସଲମାନ ଖାନଙ୍କ ସୁରକ୍ଷାରେ ତ୍ରୁଟିକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଗତ ବୁଧବାର ସଲମାନଙ୍କ ଘରେ ଏକ ଘଟଣା ଘଟିଛି, ଯେଉଁଠି ଜଣେ ଅଜଣା ମହିଳା ତାଙ୍କ ବାସଭବନରେ ପଶି ଯାଇଥିଲେ। ଏହି ଅଜଣା ମହିଳା ସଲମାନଙ୍କ ଫ୍ଲାଟ ପାଖରେ ପହଞ୍ଚି ଯାଇଥିଲେ। ତେଣୁ ମହିଳାଙ୍କୁ ଗିରଫ କରାଯାଇଛି। ଅବୈଧ ପ୍ରବେଶ ନେଇ ମହିଳାଙ୍କ ନାଁରେ ମାମଲା ରୁଜୁ ହୋଇଛି। ମହିଳା ଜଣକ ହେଉଛନ୍ତି 36 ବର୍ଷୀୟ ଇଚ୍ଛା ଛାଉଡା ବୋଲି ସୂଚନା ମିଳିଛି। ଚାଲନ୍ତୁ ଖବର ଅଛି, ନୀଳାଦ୍ରି ବିହାରରେ ମେୟରଙ୍କୁ କଳାପତାକା ଦେଖାଇ ବିରୋଧ, ହାଇ ହାଇ ନାରାରେ କମ୍ପିଲା ଅଞ୍ଚଳ। ନୀଳାଦ୍ରି ବିହାରରେ ମେୟର ସୁଲୋଚନା ଦାସଙ୍କୁ କଳାପତାକା ଦେଖାଇ ବିରୋଧ। ମେୟର ବାଂଲାଦେଶୀ ନାଗରିକ ପ୍ରସଙ୍ଗରେ ବିବାଦୀୟ ବୟାନ ଦେଇଥିବାରୁ ତାଙ୍କୁ ବିରୋଧ କରିଥିଲେ ଜନସାଧାରଣ। ତାଙ୍କ ଗାଡ଼ିକୁ ଘେରିବା ସହ ବିଭିନ୍ନ ନାରାବାଜି କରିଥିଲେ। ପୋଲିସ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ଗୁରୁବାର ବିଏମସି ପକ୍ଷରୁ 14 ନମ୍ବର ୱାର୍ଡରେ ୱାର୍ଡ କାର୍ଯ୍ୟାଳୟଠାରେ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ୱାର୍ଡର ବାସିନ୍ଦାମାନେ ବିଭିନ୍ନ ସମସ୍ୟା ଉପରେ ଅଭିଯୋଗ କରିଥିଲେ। ମେୟର, କର୍ପୋରେଟର, ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଶୁଣିଥିଲେ। ମେୟର ସୁଲୋଚନା ଦାସ ଶୁଣାଣି ସାରି ବାହାରକୁ ଆସିଲା ବେଳେ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ଶହ ଶହ ଯୁବକ କଳାପତାକା ଦେଖାଇ ବିଭିନ୍ନ ନାରାବାଜି କରି ମେୟରଙ୍କୁ ବିରୋଧ କରିଥିଲେ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ପହଞ୍ଚି ଯୁବକମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତି ପଡ଼ିଥିଲା। ପରବର୍ତ୍ତୀ ଖବର ଦେଖନ୍ତୁ, 20 ଲକ୍ଷ ଟଙ୍କାର ସରକାରୀ ପାଣ୍ଠି ହଡପ କରି ବନ୍ଧା ହେଲେ ଚାର ଅଧିକାରୀ। ସରକାରୀ ଅର୍ଥ ହଡପ ଅଭିଯୋଗରେ ଚାର ଅଧିକାରୀ ଗିରଫ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଏନ୍ଆର୍ଜିଏସ୍ ଅନ୍ତର୍ଗତ କୃଷି ପୋଖରୀ ଖନନ ନକରି ସରକାରୀ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗରେ ଚାର ଅଧିକାରୀଙ୍କୁ ଗିରଫ କଲା ଭିଜିଲାନ୍ସ। ସୂଚନା ଅନୁଯାୟୀ, ରାୟଗଡ଼ା ଜିଲ୍ଲା ଜଳଛାୟା ପ୍ରକଳ୍ପରେ 23ଟି ପୋଖରୀ ଖୋଳା ନଯାଇ 20 ଲକ୍ଷ ଟଙ୍କାର ଅର୍ଥ ହେରଫେର ହୋଇଥିବା ନେଇ ଅଭିଯୋଗ ହୋଇଥିଲା।